ସର୍ବସମ୍ମୁଖରେ ଡାକ୍ତର ନର୍ସ ହାତାହାତି। ଡାକ୍ତରଙ୍କୁ ଚାପୁଡ଼ା ମାରିଛନ୍ତି ନର୍ସ, ଆଉ ଏହାର ଜବାବ ଦେବାକୁ ଯାଇ ଡାକ୍ତର ବି ତାଙ୍କୁ ପିଟିଛନ୍ତି। ଏଭଳି କିଛି ଘଟଣା ଉତ୍ତରପ୍ରଦେଶ ରାମପୁର ହସ୍ପିଟାଲରେ ଦେଖିବାକୁ ମିଳିଛି। ଏକ ସାମାନ୍ୟ କଥାକୁ ନେଇ ରାମପୁର ହସ୍ପିଟାଲ ଡାକ୍ତର ଓ ନର୍ସ ହାତାହାତି ହୋଇଛନ୍ତି। ଗତକାଲି ରାତିରେ ହସ୍ପିଟାଲରେ ଏକ ମୃତ୍ୟୁ ପ୍ରମାଣପତ୍ର ନେବାକୁ କିଛି ଲୋକ ଡାକ୍ତରଙ୍କ ପାଖରେ ପହଞ୍ଚିଥିଲେ। ତେବେ ଏହା ପୂର୍ବରୁ ନର୍ସଙ୍କ ଠାରୁ ସ୍ୱାକ୍ଷର କରି ଆଣିବାକୁ କହିଥିଲେ ଡାକ୍ତର। ଏହାକୁ ନେଇ ମୃତକଙ୍କ ସମ୍ପର୍କୀୟ ପହଞ୍ଚିବା ପରେ ଉତ୍କ୍ଷିପ୍ତ ହୋଇଥିଲେ ନର୍ସ ଜଣକ। ତୁରନ୍ତ ଡାକ୍ତରଙ୍କ ପାଖରେ ପହଞ୍ଚି ଯାଇଥିଲେ। ଉଭୟଙ୍କ ମଧ୍ୟରେ ବେଶ କିଛି ସମୟ ପାଟିତୁଣ୍ଡ ହେବା ପରେ କଥା ହାତାହାତିକୁ ଯାଇଥିଲା। ପ୍ରଥମେ ନର୍ସ ଡାକ୍ତରଙ୍କୁ ଚାପୁଡ଼ା ମାରିବା ପରେ ଡାକ୍ତର ବି ନର୍ସକୁ ମାଡ଼ ମାରିଥିବାର ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକେ ଉଭୟଙ୍କୁ ବୁଝାସୁଝା କରିବା ପରେ ମାମଲା ସମାଧାନ ହୋଇଥିଲା। ଘଟଣାକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାମପୁର ଜିଲ୍ଲାପାଳ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ନୀରଜ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମିଶ୍ର, ଇଏ ଚିତ୍ର କ'ଣ ବୟାନ କରୁଛି କି ହସ୍ପିଟାଲରେ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ଚାଲିଛି ଏବଂ ମହାମାରୀ ସମୟରେ କେବଳ ରୋଗୀ ନୁହନ୍ତି, ଡାକ୍ତର ଏବଂ ନର୍ସ, ମେଡିକାଲ ଷ୍ଟାଫ୍ ମଧ୍ୟ ଅନେକ ମାନସିକ ଚାପ ଭିତରେ ରହୁଛନ୍ତି, ତାପରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, କ'ଣ କହିବେ?
ନିଶ୍ଚୟ ଆଜ୍ଞା, ଆପଣ ମାନସିକ ଚାପରେ ତ ଟ୍ରେମେଣ୍ଡସ୍ ମାନସିକ ଚାପରେ ଅଛନ୍ତି, ଡାକ୍ତର ହୁଅନ୍ତୁ, ନର୍ସେସ୍ ହୁଅନ୍ତୁ, ଅନ୍ୟ ହେଲ୍ଥ କେୟାର ୱାର୍କର୍ସ ଅଛନ୍ତି। ଆପଣ ୟୁପିର ଷ୍ଟାଟସ ଦେଖୁଛନ୍ତି, ୟୁପିର ନମ୍ବର ଅଫ କେସେସ୍ ଡ୍ରାମାଟିକାଲି ବଢିଯାଇଛି। ତା ଦେହରେ କିଛି କହିବେ ୱାର୍କ ପ୍ରେସର। ଆଗରୁ କଣ 14 ଦିନ କାମ କରୁଥିଲେ କୋଭିଡରେ, 14 ଦିନ ଗୋଟେ ଆପଣଙ୍କୁ ଗୋଟେ ରହୁଥିଲେ ଆପଣ ରେଷ୍ଟ, ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଇଁ ଆରେଞ୍ଜମେଣ୍ଟ କରୁଥିଲେ। ଏଥିରେ କିଛି ନାହିଁ, କଣ୍ଟିନ୍ୟୁଅସ ଡ୍ୟୁଟି, କିଛି ରେଷ୍ଟ ନାହିଁ। ତା ଛଡା ଆପଣଙ୍କର ଆଉ ଗୋଟେ ଫ୍ରଷ୍ଟ୍ରେସନ ଅଛି କି ନମ୍ବର ଅଫ ସିକ୍ ପେସେଣ୍ଟ ବେଶୀ ଏଥର, କାହାର କୋଉଠି ଅକ୍ସିଜେନ ଅଭାବ ହେଲାଣି, କୋଉଠି ଅନ୍ୟ ଡ୍ରଗ୍ସର ଅଭାବ ହେଲାଣି। ଆପଣ ଚାହୁଁଥିବେ ପେସେଣ୍ଟକୁ ଟ୍ରିଟ୍ କରିବା ପାଇଁ, ତାକୁ କରିପାରୁନାହାନ୍ତି। ତେଣୁ ସେଟା ଫ୍ରଷ୍ଟ୍ରେସନ ଆପଣଙ୍କ ଭିତରେ ଆସିଯାଉଛି ଯେ ମୁଁ ମୋ ପାଖରେ କିଛି ନାହିଁ ଏ ପେସେଣ୍ଟ ପାଇଁ କରିବା ପାଇଁ, ଲୋକଟା ମରିବାକୁ ଯାଉଛି, ମୁଁ କିଛି କରିପାରିବିନି। ତାଠୁ ଭଳି ଆଜ୍ଞା ଦୁଃଖର ଜିନିଷ କି ତାଠୁ ଭଳି ଷ୍ଟ୍ରେସ୍ ଗୋଟେ ଡାକ୍ତର ପାଇଁ ମାନେ ଏଇଟା ହଉଛି ଯୋଉଟା କି ଏଥର ଦେଖାଯାଇଛି।
କିନ୍ତୁ ଡକ୍ଟର ମିଶ୍ର, ଯଦି ସର୍ବସମ୍ମୁଖରେ ଏଭଳି ଫ୍ରଷ୍ଟ୍ରେସନ ଦେଖେଇବେ ସ୍ୱାସ୍ଥ୍ୟକର୍ମୀମାନେ, ତାହେଲେ ରୋଗୀ ଏବଂ ତାଙ୍କର ସମ୍ପର୍କୀୟଙ୍କ ଉପରେ କିଭଳି ଚାପ ପଡ଼ିବ, କିଭଳି ମନୋଭାବ ସେମାନଙ୍କର ସୃଷ୍ଟି ହେବ?
ସେଇଟା ଆକ୍ଚୁଆଲି ତାଙ୍କର ଠିକ ନଥିଲା କରିବାର। କିନ୍ତୁ ମୁଁ କହୁଛି ଓଭରଅଲ ଯୋଉ ମେଣ୍ଟାଲ ଷ୍ଟ୍ରେସ୍ କଥା କହୁଛି, ମୁଁ କହୁନି ଯେ ସେଟା ଜଷ୍ଟିଫାଇଡ ଥିଲା ଦିଅଙ୍କ ଭିତରେ ଝଗଡା କରିବା, ସେଟା କେବେ ବି ନଥିଲା। ଯେତେ ଷ୍ଟ୍ରେସ୍ ପଡ଼ିଲେ ଆମେ କଣ୍ଟ୍ରୋଲ କରିବା। ମୁଁ କହୁଛି ଓଭରଅଲ ଯୋଉ ଷ୍ଟ୍ରେସ୍ ପଡୁଛି ଆମର, ସେ ଷ୍ଟ୍ରେସ୍ ଟା ଯୋଉଟା ଆପଣ ଭାବି ପାରିବେନି। ଗୋଟେ ଆପଣଙ୍କ ଯେମିତି କହିଲେ ଆପଣ ସୋଲଜରକୁ କହିବେ ଯୁଦ୍ଧ କରିବାକୁ ଯା, ଗନ୍ ତାକୁ ଦେଇନଥିବେ, ସେମିତି ଆପଣଙ୍କ ପାଖରେ ଯଦି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଅକ୍ସିଜେନ ଆଭେଲେବଲ ନାହିଁ, ଆପଣ ଲାଇଫ ସେଭିଂ ଡ୍ରଗ୍ ଯୋଉଟା ଏଥିପାଇଁ ହୁଏତ ଦରକାର ସେ ଆଭେଲେବଲ ନାହିଁ, କିନ୍ତୁ ଆପଣ କହିଥିଲେ ଆପଣ ଶହ ଶହ ପେସେଣ୍ଟ ଦେଖୁଥିବେ, ଆପଣ ଆଗରେ ପେସେଣ୍ଟ ଆସୁଛନ୍ତି, ପେସେଣ୍ଟଙ୍କର ଡେଥ୍ ହଉଛି, ସେଟା ବହୁତ ଫ୍ରଷ୍ଟ୍ରେଟିଂ, ମାନେ ବହୁତ ଦୁଃଖଦାୟକ।
ଡକ୍ଟର ମିଶ୍ର, ଯଦିଓ ଏଇ ଘଟଣା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆମ ପାଖରେ ନାହିଁ, କିନ୍ତୁ ଯାହା ତଥ୍ୟ ଯାହା ଭିଡିଓରେ ଦେଖିବାକୁ ମିଳୁଛି କି ନର୍ସ ଜଣକ କୌଣସି କାରଣ ପାଇଁ ପ୍ରଥମେ ଡାକ୍ତରଙ୍କୁ ହିଁ ହାତ ଉଠାଉଛନ୍ତି, ତାହା କ'ଣ ଠିକ୍ ଆପଣଙ୍କ ମତରେ?
ନା, ଜମା ନୁହେଁ। ନା ତାଙ୍କର ହାତ ଉଠେଇବା ଠିକ ଥିଲା, ନା ସେ ଯଦି ଧରନ୍ତୁ ନର୍ସ ମତେ ମାରିଲେ, ମୋର ତାଙ୍କ ଉପରେ ହାତ ଉଠେଇବାଟା ଦିଟାଙ୍କ ଠିକ ନଥିଲା। ମୁଁ ଦିଟାଙ୍କୁ ଆଗ୍ରି କରିବିନି, ଦିଟାଙ୍କ ନଥିଲା। ତେଣୁ ସେ କୋଉ ପରିସ୍ଥିତିରେ ତ ସେଟା ସମୟ କହିବ। ହୁଏତ ସେ ମାନେ ସେଇ ସମୟରେ ତାଙ୍କର ମାନେ କିଛି ଗୋଟେ ଷ୍ଟ୍ରେସ୍ ଏମିତି ଥିବ କି ଯୋଉଟା ସେ କଣ୍ଟ୍ରୋଲ କରିପାରୁନାହାନ୍ତି, କିନ୍ତୁ ଦିଟାଙ୍କ ଠିକ ନଥିଲା। ନାଇଦର ତାଙ୍କର ମାରିବା ଡାକ୍ତରଙ୍କୁ, ଇଭେନ ଡାକ୍ତରଙ୍କ ତାଙ୍କ ଉପରେ ହାତ ଉଠେଇଲା, ଇଭେନ ସେ ମାରିଲା ପରେ ବି ସେଟା ବି ଠିକ ନଥିଲା।
ତେବେ ଡକ୍ଟର ମିଶ୍ର, କେବଳ ଏଇ ମହାମାରୀ ସମୟରେ ନୁହେଁ, ପ୍ରତି ସମୟରେ ଆମେ ଡାକ୍ତରଙ୍କୁ ଭଗବାନ ବୋଲି କହୁ, ସେମାନଙ୍କ ଉପରେ ଭରସା କରନ୍ତି ସାଧାରଣ ଲୋକେ, ସାଧାରଣ ରୋଗୀଟିଏ ଭରସା କରିକି ଡାକ୍ତରଖାନାକୁ ଯାଏ। କିନ୍ତୁ ଯଦି ଏଭଳି ଚିତ୍ର ଗୋଟେ ରୋଗୀ ସାମ୍ନାରେ ହେବ, ତାହେଲେ ଲୋକେ କାହା ଉପରେ ନିର୍ଭର କରିବେ, କାହା ଉପରେ ଭରସା କରିବେ?
ଆଜ୍ଞା, ଗୋଟେ ମୁଁ କହିବି, ମାନେ ଡାକ୍ତର ବି ସେମାନେ ହ୍ୟୁମାନ ବିଙ୍ଗ, ନର୍ସ ଦେଖନ୍ତୁ ସେମାନେ ହ୍ୟୁମାନ ବିଙ୍ଗ। କୋଉ ସମୟରେ ସେଇ ସମୟରେ ସେ ପରିସ୍ଥିତିର ଇଏରେ ସେ ପ୍ରେସରରେ ଆସିକି ସେ କରିଥିବେ ସେଟା, ନା କି ସେମିତିଆ ଲୋକ ଥିବ କି ସେଟା ସବୁବେଳେ କରିବେ। ସେଟା ଯୋଉଟା ସେଟା ଆମେ ଗୋଟେ ଆବରେସନ କହିବା ସେଟା କି ନା ସେଟା ରେଗୁଲାର ଫିଚର୍ସ କହିବା। ଭାରତ ଭଳିଆ ଏତେ କଣ୍ଟ୍ରି କେତେ ହସ୍ପିଟାଲ ଅଛି ହେଇଥିଲେ, ଲକ୍ଷ ଉପରେ ହସ୍ପିଟାଲ ଥିବ, ଗୋଟେ ଇନଷ୍ଟାନ୍ସ ଯଦି ହେଲା ଆମେ ତାକୁ ଏତେ ଇମ୍ପୋର୍ଟାନ୍ସ ଦବାନି ମୋ ମତରେ। ସେଟା ବିଭିନ୍ନ ପ୍ରେସର କଣ ଆସିବ, ତାଙ୍କର କଣ ପ୍ରେସର ଥିବ, ସେ ନର୍ସେସଙ୍କର କଣ ଥିବ, ଏବଂ ପ୍ରେସର ଲୋକଙ୍କ ରିଲେଟିଭ ଆଗରୁ କିଛି ତାଙ୍କ ଆଡୁ ତାଙ୍କ ଉପରେ ପ୍ରେସର ପକେଇ ପାରନ୍ତି, ଯାହା କହୁଛନ୍ତି ତାଙ୍କର ଡେଥ୍ ହେଲା ପରେ ତାଙ୍କ ସମରି ପାଇଁ ଲୋକଙ୍କ ରିଲେଟିଭ ମାନେ ବି ବଡ ଆଗ୍ରେସିଭ, ସେ ନର୍ସେସକୁ କିଛି କହିଥିବେ କି କଣ କରିଥିବେ, ସେଟା ଆମେ ବ୍ୟାକଗ୍ରାଉଣ୍ଡ ଜାଣିନେ। ଆମେ ତାକୁ ଆନାଲାଇଜ କରି ଦେଖିବାନି, ଏଟା ଗୋଟେ ଆବରେସନ ବୋଲି ଧରିବା। ଏଟାକୁ ଧରିକି ଆମେ ଏତେ ବଡ ଇସ୍ୟୁ କରିବାନି ଏଟା କାହିଁକି ହଉଛି। ନିଶ୍ଚୟ ବର୍ତ୍ତମାନ ଆଜ୍ଞା ବହୁତ ଡିଫିକଲ୍ଟ ଟାଇମ।
ଆମକୁ ସମସ୍ତଙ୍କୁ ଧୈର୍ଯ୍ୟ ଧରିବାକୁ ପଡିବ, ଆପଣଙ୍କୁ ଧରିବାକୁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ନିରଜ ମିଶ୍ର ଆମ ସହିତ ଯୋଡ଼ିଥିବାରୁ।
ଆମକୁ ବି ଧରିବାକୁ ପଡିବ, ସେଟା କରିବାକୁ ପଡିବ।
ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରଜ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଇଏ ଏକ ଆକସ୍ମିକ ଘଟଣା ହୋଇଥାଇପାରେ। ଏଭଳି ୟୁପି ଉତ୍ତରପ୍ରଦେଶର ଏକ ଡାକ୍ତରଖାନାରେ ଦେଖିବାକୁ ମିଳିଛି। କୌଣସି ଘଟଣାକୁ ନେଇ ଡାକ୍ତର ଓ ନର୍ସ ହାତାହାତି ହୋଇଛନ୍ତି, ଯେଉଁଠିକି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।